ଦେଖନ୍ତୁ, ସୋରିଷ ତେଲ ପକାଇଦେଲି। ତାପରେ ବଡ଼ିକି ରଖିଦେଇଥିଲି, ବଡ଼ିକି ଭାଜିଦେଲି। ତା ଭଲ ଭାବରେ ହାଲକା ବ୍ରାଉନ୍ ହେଇସାରିଲା ପରେ, କାଢ଼ି ସାରିଲା ପରେ ଆଉ ଟିକେ ତେଲ ଦେଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ରସୁଣ ହାଲକା ଲାଲ ହେଇସାରିଲା ପରେ ଶାଗ ପକାଇବେ ନା। ରସୁଣ ଯଦି ହାଲକା ଲାଲ ନ କରିକି ବେଶୀ କଳା କରିଦେଉଛନ୍ତି, ପିତା ଲାଗିବ, ଭଲ ଟେଷ୍ଟ ଆସିବନି, ବାସ୍ନା ରହିବନି। ତାପରେ ଦେଖନ୍ତୁ, ଲେଉଟିଆ ଶାଗ ଯେଉଁ କାଟିକି ରଖିଥିଲି, ଏବେ ତାକୁ କ'ଣ କରିବି ନା ଲେଉଟିଆ ଶାଗକୁ ପକାଇଦେବି। ରସୁଣ ଯେହେତୁ ଲାଲ ହେଇସାରିଲାଣି, ଲେଉଟିଆ ଶାଗ ଦେଖନ୍ତୁ ଏବେ କାଟି ପକାଇଦେଲି। ଛୋଟ ତାକୁ ଭଲ ଭାବରେ ପରିଷ୍କାର କରିଦେଲି। ପରେ ମୁଁ ଏଠି ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବି? ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। 3-4 ମିନିଟ୍ ତାକୁ ଭାଜିଦେବି। ଭଲ ଭାବରେ ହେଇସାରିଲା ପରେ ସେଥିରେ ଯେଉଁ ବଡ଼ି ରଖିଥିଲି ଭାଜିକି, ତାକୁ ଛେଚି ଦେଇଛି, ଚୁରି ଦେଇଛି। ଚୁରି ସାରିଲା ପରେ ତାକୁ ଏବେ ଲାଷ୍ଟକୁ ପକାଇଦେବି। ତାପରେ ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ଲେଉଟିଆ ଶାଗ ଭଜା ହେଇସାରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।